ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି 5 ସେପ୍ଟେମ୍ବର, ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ସମସ୍ତ ଶିକ୍ଷକ, ଗୁରୁଜନ, ମାତା ପିତା ଏବଂ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତେ ବି ଏହି ସବୁକୁ ଆଜି ଗୁରୁ ଦିବସ ଉପଲକ୍ଷେ ବି ଆପଣମାନେ କେବେ ଭୁଲିବେ ନାହିଁ। ମନେ ମନେ ସେମାନଙ୍କୁ ସ୍ମରଣ କରି ପୂଜ୍ୟ କରିବେ। ଚାଲନ୍ତୁ, ଆଜି ଆମେ ଏହି ଗୁରୁ ଦିବସ ଉପଲକ୍ଷେ କେତୋଟି ତିନି ଚାରୋଟି କୋଟେସନ୍ ଦେଖିବା, ତା ସହିତ ଆପଣଙ୍କ ସୁଖ ଶାନ୍ତି ପାଇଁ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଡକ୍ଟର APJ Abdul Kalam କହିଥିଲେ, "If a country is to be corruption free and become a nation of beautiful minds, I strongly feel there are three key societal members who can make a difference. They are the father, the mother and the teacher." Doctor APJ Abdul Kalam କହିଥିଲେ, ବାପା, ମା ଏବଂ ଗୁରୁ ହେଉଛନ୍ତି ତିନୋଟି ଏଲିମେଣ୍ଟ, ଯାହାକି ଗୋଟାଏ ବ୍ୟୁଟିଫୁଲ୍ ଏବଂ କରପ୍ସନ୍ ଫ୍ରି ଦେଶ ତିଆରି କରିପାରିବ। ବିଶିଷ୍ଟ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, ପ୍ରତ୍ୟେକ ଟିଚରର ଗୋଟେ ସୁପ୍ରିମ୍ ଆର୍ଟ ହେଉଛି ପିଲାଙ୍କ ଭିତରେ କ୍ରିଏଟିଭ୍ ଏକ୍ସପ୍ରେସନ୍ ଏବଂ ନଲେଜ ଉଜାଗର କରାଇବା। ନେଲସନ୍ ମାଣ୍ଡେଲା କହିଥିଲେ, ଏଜୁକେସନ୍ ବା ଶିକ୍ଷା ହେଉଛି ସବୁଠୁ ଶକ୍ତିଶାଳୀ ଅସ୍ତ୍ର, ଯାହାକି ପୁରା ବିଶ୍ୱକୁ ବଦଳାଇ ଦେଇପାରିବ। ଚାର୍ଲସ କୁରାଟ କହିଥିଲେ, "Good teachers know how to bring the best in students." ପ୍ରତ୍ୟେକଙ୍କର ପ୍ରଥମ ଗୁରୁ ହିଁ ହେଉଛନ୍ତି ମା ବାପା, ତାପରେ ଶିକ୍ଷକ। ଏହି 5 ସେପ୍ଟେମ୍ବରକୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ନିଯୁକ୍ତ ହୋଇଥିଲେ, ତାଙ୍କର ଜନ୍ମଦିନ 5 ସେପ୍ଟେମ୍ବରକୁ ଗୁରୁ ଦିବସ ହିସାବରେ ପାଳନ କରାଯାଉଛି। କୌଣସି ଜାଗାରେ ଜଳାପୋଡ଼ା ବା ଘା, ବ୍ଲଡ଼ କ୍ଲଟିଂ ହେଲେ ଆପଣ ତୁରନ୍ତ ସେଇ ଜାଗାରେ ହଳଦୀ ପେଷ୍ଟ ଲଗାଇ ଦିଅନ୍ତୁ। ତାହା ବହୁତ ଭଲ ଆଣ୍ଟିସେପ୍ଟିକ୍ ଭାବରେ କାମ ଦେଇଥାଏ। ଯଦି ବାଳ ଝଡ଼ୁଥାଏ, ଚନ୍ଦା ହେଉଥାଏ ବା କେଶ ଚୁଟି ପତଳା ହେଇଯାଉଥାଏ, ତାହେଲେ ସବୁଦିନ ଆପଣ ମେଥି ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ଏସବୁ କମିଯାଇଥାଏ। କରଞ୍ଜ ପତ୍ରକୁ ସିଝାଇ ଖାଲି ପେଟରେ ପ୍ରତ୍ୟେକ ଦିନ ଯଦି ଆପଣ ପିଇବେ, ତାହେଲେ ତାହା ଆପଣଙ୍କ ଲିଭରକୁ ଷ୍ଟ୍ରଙ୍ଗ କରିଥାଏ ବା ଯକୃତ ଜନିତ ଯେକୌଣସି ସମସ୍ୟା ଦୂର ହୋଇଯାଇଥାଏ। ଋତୁଦୋଷ ବା ମେନଷ୍ଟ୍ରୁଆଲ୍ ପିରିୟଡ଼ ଡିଷ୍ଟର୍ବାନ୍ସ ଚାଲିଥିଲେ ଆପଣ କାଉଁରିଆ ଗଛର ପତ୍ରକୁ ପେଷ୍ଟ କରି ବା ଆଚାର ଭଳି ବା ଖଟା ଭଳି କରି ଗୋଟେ ମାସ ଖାଇବେ, ତାହେଲେ ତାହା ଠିକ୍ ହୋଇଯାଇଥାଏ। ଯଦି କେହି ନିଶା ଛାଡ଼ି ପାରୁନାହାନ୍ତି, ତାହେଲେ ଦୁବ ଘାସ ରସ କିଛି ଦିନ ପାନ କଲା ପରେ ତାହା ଧୀରେ ଧୀରେ ଛାଡ଼ି ହୋଇଯାଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.